ଆଜିର ସ୍ୱତନ୍ତ୍ର ଉପସ୍ଥାପନାକେ ସ୍ୱାଗତ କରୁଛେ ମୁଇଁ ନବୀନ। ଆଜ ଆମେ ବରଗଡ଼ ଜିଲ୍ଲା, ଯେନ୍ଟାକି ଓଡ଼ିଶାର ଭାତହାଣ୍ଡି ରୂପେ ପରିଚିତ, ସେ ବରଗଡ଼ ଜିଲ୍ଲା ଅତାବିରା ବ୍ଲକର ଲରମ୍ଭା ପଞ୍ଚାୟତ 11 ନମ୍ବର ୱାର୍ଡ଼ ଗୌରପଡ଼ାକେ ଆସିଛୁ। ଆର୍ ଗୌରପଡ଼ାନୁ ଯେନ୍ ସମସ୍ୟା ମାନେ ଦେଖବାର୍ ଲାଗି ମିଲୁଛେ, ଆପଣମାନେ ଦେଖିଲେ ଥରେ ଆଶ୍ଚର୍ଯ୍ୟ ହେଇଯିବେ। ଆଜ ସ୍ୱାଧୀନତାର 73 ବରଷ ବିତି ଯାଇଛେ, ହେଲେ ଆଜ ବି ସରକାରର ମାଲ ମାଲ ଯୋଜନା ଥାଇକରି ଆଜ ଲୋକେ ଚାନ୍ଦ ଛପର ଘରେ ରହୁଛନ୍। ପିଇବାର ପାଏନ୍ ଲାଗି ସରକାର ବସୁନ୍ଧରା ଯୋଜନା ବାଗିର କେତେ କେତେ ଯୋଜନା କରିଛନ୍, ହେଲେ ସେ ଯୋଜନା ବାଟବଣା ହେଇଥିବାର ଦୃଶ୍ୟ ସେ ଗୌରପଡ଼ାନୁ ଦେଖବାର୍ ଲାଗି ମିଲୁଛେ। ତେବେ ଆସୁନ୍, ସେ ଗୌରପଡ଼ାନୁ ଯେନ୍ ସମସ୍ୟା ମାନେ ଅଛେ, ଆଜ ତକ୍ ସରକାରର କେନ୍ସି ଆବାସ ଯୋଜନା ଗୋଟେ ନୁହେଁ ମିଲେ ବୋଲିକରି ସେମାନେ ଅଭିଯୋଗ କରିଛନ୍। ଆଉ ପାଏନ୍ର କଥା କହେମୁ କାଣା ଆଜ୍ଞା, ସ୍ଥାନୀୟ ପ୍ରଶାସନନୁ ନେଇକରି ଜିଲ୍ଲା ପ୍ରଶାସନ ଆଉ ଆମର୍ ଯେନ୍ ନେତା ମନ୍ତ୍ରୀ ମାନେ ଭୋଟ ବେଲକେ ଆଏସନ୍, ସବୁ ଦେମୁ ବୋଲିକରି ବାଜ ପିପି ବାଜ ବୋଲସନ୍, ହେଲେ ପିପି ବାଜି ଗଲେ, ଭୋଟ ପାଇଗଲେ ଆଉ କେହେ ନା ଆସନ୍, ଆମର୍ ଦୁଃଖକେ କେହେ ନା ଶୁନନ୍ ବୋଲିକରି ସେମାନେ ଅଭିଯୋଗ କରୁଛନ୍।
ନମସ୍କାର, ମୁଇଁ ମହିମା ବାଗ, ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଲରମ୍ଭା ଗୌରପଡ଼ାର। ଆମର୍ ଗୌରପଡ଼ା ନିକେ ରାସନ କାର୍ଡ଼ର ବି କିଛି ସୁବିଧା ନାଇଁ କରବାର୍, ଆଉ ଘରର ବି କିଛି ସୁବିଧା ନାଇଁ କରବାର୍, ଆଉ ପାନି ବି ପିଇବାର୍ ପାନି ବହୁତ ଅସୁବିଧା ହଉଛେ। ଆଉ ଆଏଜ୍ ଆଏବା କାଏଲ୍ ଆଏବା ବୋଲୁଛନ୍। ଛୁରିଆନ୍ ମ୍ୟାଡ଼ାମ୍ ଆସିଥିଲେ ଯେ ଲେଖିକରି ଦେଇଛୁଁ ରାସନ କାର୍ଡ଼ ଲାଗି, ଆଏବା ଆଏବା ବୋଲୁଛନ୍। ଯଦି 2 ମାସ ପରେ ନା ଆସିଲା ବେଲେ ମୋର୍ ନିକେ ଯିବ ବୋଲିକରି କହିଛନ୍।
ଏଇଟା କେତେ ଦିନ ହେଲାନ ତୁମର କହିବାରଟା?
ଇଟା ହେଇଗଲାନ ମାସେ ଦେଢ଼ ମାସ ହେନ୍ତା।
ତୁମର ନାଁଟା କାଣା?
ଉମା ଖର୍ସେ।
ଆଚ୍ଛା, କାଣା ଅସୁବିଧା ଗୁଡ଼ାକ ଅଛି?
ଚଉଲ କାର୍ଡ଼, ଚଉଲ ଦିରାକ ଅସୁବିଧା ଅଛେ, ପାନି ଟିକେ ଅସୁବିଧା ଅଛେ, ଘର ଦ୍ୱାର ଟିକେ ଅସୁବିଧା ଅଛେ।
ଭତ୍ତା ପଇସା।
ଭତ୍ତା ପଇସା ଗଲି ଅସୁବିଧା ଅଛେ।
ଆଚ୍ଛା, ଏଇଟା ଇନୁ କେତେ ପରିବାର ରହେସ?
ଦୁଇ ଥର ଦୁଇ ଥର ଲେଖି ଲେଖି କରି ନେଲେ ନ, କେବେ ନାଇଁ ଦେବାର କେ ସେ ଭତ୍ତା।
ଇନୁ କେତେ ପରିବାର ରହେସ?
ଇନ ଆମେ 100 ପରିବାର ରହୁଛୁ।
100 ପରିବାର ରହେସ?
ହଁ, 100 ଉପରକେ ରହୁଛୁ।
ଆଚ୍ଛା, କେନୁ ପାଏନ୍ କାନ୍ ଖାଏସ?
ହେ କେନାଲଟା ଗଲି ଖାଉଛୁ, ନଲଚୁଆଟା ଗଲି ଖାଉଛୁ, ଯେତେବେଲେ ଯେନ୍ତା ପାଇଲେ ସେନ୍ତା ଖାଉଛୁ।
ନଲକୁଆର ପାଏନ୍ ଭଲ ବାହାରୁଛେ?
ଭଲ ନାଇଁ ବାହାରିବାର, କାଦ ବାହାରୁଛେ।
ଆଚ୍ଛା, ବୋଲେ ଏଟାକେ ନେଇକରି କାହା କାହାକେ ସରପଞ୍ଚ କେ କହିଥିଲ?
ହଁ, କହିଥିଲୁ ଗୋ, ଆନୁଛନ୍ ଆର୍ କାଁଟା ଟିକେ ଲଗେଇ ଦଉଛନ୍ ଆର୍ ଭଲ ବାହାରିଲା ନା ବୋଲଛନ୍।
ଆମର କେତେଟା ଅସୁବିଧା ଅଛେ, ପାନିର୍ ଲାଗି ଅସୁବିଧା, ରାସନ କାର୍ଡ଼ ଅସୁବିଧା, ଭତ୍ତା ପଇସା ଚାଉଳ ନେଇ ପାବା।
ଯେ ତୁମେ ଏଇଟା ସରପଞ୍ଚ କେ ନା କହତ, ତୁମର ତ ସରପଞ୍ଚ ଅଛନ୍।
କେତେ ଲୋକ ଆଉଛନ୍ ଯାଉଛନ୍, କହୁଛୁଁ, ସେମାନେ ତ ଆମର ଟା ନେଇ ବୁଝବାର୍ ଆର୍ ଆମକୁ ନେଇ ଦେଖବାର୍। ଆର୍ କାଣା କର୍ମୁ? ଭୋଟର ବିଲକେ ଭୋଟ ମାଗି ଯାଉଛନ୍, ଭୋଟ ପାଇଗଲେ କାହିଁ ରାରୁ ଗୋରବୁଡ଼ା।
ଆଚ୍ଛା, ଏଇଟା କେତେ ବରଷ ହେଲା ଇନୁ ରହିଲନ ତୁମେ ମାନେ?
ଆମର ଜୁଆ ପୁତା ଜନମ ନେଇ ହେଇଥିର ଆର୍ ଆସିକରି ଅଛୁ ଇନ। ହଁ, 60 ବରଷ ହେଲାନ।
100 ବରଷ ହେଲାନ, 60 ବରଷ କାଣା?
ହଁ, 100 ବରଷ ହେଲାନ, ଜନମ ନେଇ ହେଇଥିର ଆର୍ ଲର୍ମା ଇନ ଆସିକରି ଅଛୁ।
100 ବରଷ ଉପରେ ହେଇଗଲାନ।
ହଁ, ଉପରେ ହେଇଗଲାନ।
ତେବେ ଦେଖୁଥିଲେ କେନ୍ତା ପ୍ରତିକ୍ରିୟା ରଖୁଥିଲେ ସେ ଗୌରପଡ଼ାର ଯେନ୍ ରହୁଛନ୍ ଗରିବ ଶ୍ରେଣୀର ଲୋକମାନେ, ତାକର ଦୁଃଖ କହିଲେ ନା ସରେ। ଦିନର ବେଲେ ଘର ଭିତରେ ତରା ଦିଶୁଛେ, ରାତିର ବେଲେ ଦେଖମୁ କାଣା ବୋଲିକି ସେମାନେ କହୁଛନ୍। ପାଏନ୍ ଟିକର ଲାଗି ଗୁଲଗୁଲା ହେଇକରି ନଲିଆର ପାଏନ୍ ଖାଉଛନ୍। ଆର୍ ଯେନ୍ ବୋରିଂଟେ ଅଛେ, ସେ ବୋରିଂ ଥି ଯେନ୍ ଲୁହା ପାଏନ୍ ବାହାରୁଛେ, ସେ ଲୁହା ପାଏନ୍ ପାଇକରି ସେ ଛୁଆମାନେ ରୋଗାକ୍ରାନ୍ତ ହେବାର ସମ୍ଭାବନା ଅଛେ ବୋଲି ବି ଅଭିଯୋଗ କରୁଛନ୍। ଇ କଥା ଆଜ ନୁହେଁ, ବରଷ ବରଷ ଧରିକରି ଇ କଥାକେ ସେମାନେ କହି ଆସୁଛନ୍। ସରପଞ୍ଚ ନୁ ନେଇକରି, ବିଡ଼ିଓ ନୁ ନେଇକରି, କଲେକ୍ଟର ନୁ ନେଇକରି ଯେନ୍ ଜନପ୍ରତିନିଧି ମାନେ ଅଛନ୍, ସେ ସମସ୍ତଙ୍କୁ କହି ଆସୁଛନ୍। ଆଉ ସରକାରକେ ଆମର୍ ମାଧ୍ୟମ ଥି ଜନାବାର୍କେ ଆଇଛନ୍। ହେଲେ ଆଜ ତକ୍ ସରକାର କୁମ୍ଭକର୍ଣ୍ଣ ନିଦ୍ରାତି ଶୋଇଥିବାରଟା ଜଣାଯାଉଛେ ବୋଲି ସେ ଅଧିବାସୀମାନେ କହୁଛନ୍। ତେବେ ଦେଖାଯାଉ, ଆମର୍ ଦ୍ୱାରା ଯଦି ସରକାରଙ୍କର ନିଦ ଭାଙ୍ଗବା ବୋଇଲେ ସେ ଯେନ୍ ଗରିବ ଶ୍ରେଣୀର, ନିଷ୍ପେଷିତ ଶ୍ରେଣୀର ପରିବାରମାନେ ଅଛନ୍, ସେ ତାକୁ କେନ୍ଥେ ଯୋଜନାଭୁକ୍ତ କରବେ ଆଉ ସେ ତାକୁ ସବୁ ସୁବିଧା ଯୋଗାବେ ବୋଲି ଆମର ସାଙ୍ଗେ ଅଛନ୍ ସେ ପଡ଼ାର ୱାର୍ଡ଼ ମେମ୍ବର। ଆସୁନ୍ ତାକର୍ନୁ ବୁଝି ନେମା ରାସ୍ତାଘାଟ ନୁ ନେଇକରି ଯେନ୍ ସମସ୍ୟା ମାନେ ଅଛି।
ହଁ ଆଜ୍ଞା।
ଆପଣଙ୍କ ପରିଚୟ ଦେବେ ଆଜ୍ଞା।
ଲରମ୍ଭା ପଞ୍ଚାୟତର 11 ନମ୍ବର ୱାର୍ଡ଼, ତାଙ୍କ ଯେନ୍ ୱାର୍ଡ଼ ମେମ୍ବର ଥିଲେ ତ ଖରାପ ହେଇଗଲେ। ତାଙ୍କର ଆପ୍ କହୁଛେଁ, ତାଙ୍କର ଆମେ ଓଡ଼ିଆ ତ ବୋଲୁଛୁଁ, ତାଙ୍କର ବର ଆଜ୍ଞା। ଗାଁ ବାଲେ ଯେତେ ଆମେ ଲେଖିକରି ଦେଲୁଁ, ମ୍ୟାଡ଼ାମ୍ନୁ ବି ନେଲେ, ଦସ୍ତଖତ ନେଲେ, ସମସ୍ତେ ନେଲେ, କିନ୍ତୁ ରୋଡ଼ଟା ଏତ୍କି ଦିନ ତକ ଲରମ୍ଭା ବଦଲି ବରଗଛନୁ ଛନପାଲି ବରଗଛ ତକ ଆମର ନୁହେଁ ହୁଏ। ରୋଡ଼ଟା ଅଧା ଅଧା କରି ହଉଛି, କେବେ ପୁରା ନାଇଁ ହେଇପାରୁଛି ଆଜ୍ଞା। ଆର୍ କାଣା କହମୁ, ଗୋଟେ ବାଇକ୍ ଗଲେ ଗୋଟେ ସାଇକେଲ ଇଆଡ଼େ ଆସିକିରି ତାର୍ ମାନେ ସାଇଡ଼୍ ଦେବାର୍ ଲାଗି ବହୁତ ଅସୁବିଧା ହେଉଛି। ଅଷାଢ଼ ମାସେ ତ ବାଟା ଆର୍ ନାଇଁ ଆସି ହେଉଛି ଆଜ୍ଞା।
ଗୌରପଡ଼ା କେତେ ପରିବାର ରହେସନ୍?
ଆମେ 100ନୁ 150 ଲୋକ ଆଜ୍ଞା।
100ନୁ 150 ଲୋକ ରହେସନ୍?
ହଁ ଆଜ୍ଞା।
କାଣା ଆଉ କାଣା କାଣା ଅସୁବିଧା ମାନେ?
ଆଜ୍ଞା ଦେଖୁନ୍, ପାଏନ୍ ତ ଇହାଛିନି ପାଏନ୍ ଆମର୍ ଟିକେ ଖରାପ ବାହାରୁଛେ। ଆମେ ପାଏନ୍ ଖାଇବାର୍ ଲାଗି ବି ଇଥର ମୁଇଁ ବିହାଟେ କରିଛେ, ମୋର୍ ଛୁଆଟାକେ ବିହା କଲି ଯେ ପାଏନ୍ ଆମର୍ ପଞ୍ଚାୟତରୁ ଟ୍ୟାଙ୍କର ଆନିକରି ବିହା କରିଛେଁ।
ଆଜ୍ ବି ଏନ୍ତା ଗରିବ ନିଷ୍ପେଷିତ ଲୋକ ରହୁଛନ୍, ଯେନ୍ଟାକି 25 ବରଷ ଶାସନ ଓଡ଼ିଶା ସରକାର, ନବୀନ ସରକାରଙ୍କର 25 ବରଷ ଶାସନ ପରେ ବି ଆଜ୍ ଇ ଅବସ୍ଥା ଭୋଗବାର୍ ଲାଗି ପଡ଼ୁଛେ, ଯେନ୍ଟାକି ନବୀନ ସରକାର ଯୋଜନା ପରେ ଯୋଜନା ବାହାର କରିଛନ୍, ଯୋଜନା ପ୍ରଣୟନ କରୁଛନ୍, ସେଠି ଲୋକକୁ କର୍ମଚାରୀମାନଙ୍କୁ ଆଉ ଅଧିକାରୀମାନଙ୍କୁ ନିଯୁକ୍ତି ବି କରିଛନ୍। ହେଲେ ତାକର ଅବହେଳା ଆଉ କିଛି ସ୍ୱାର୍ଥ ଲାଲସା ଲାଗି ଆଜ୍ ରାସ୍ତାଘାଟର ଦୃଶ୍ୟ ସାଙ୍ଗେ ସାଙ୍ଗେ ସେ ତାକର ନିକେ ବିକାଶ ପହଞ୍ଚି ନାଇଁ ପାରବାର୍। ଯୋଜନା ପରେ ଯୋଜନା, ବସୁନ୍ଧରା ଯୋଜନା, ହେନ୍ତା କେତେ ପାନୀୟ ଜଳ ପ୍ରକଳ୍ପ ଦେଇ ସାରିଲେନ ସରକାର ବାହାଦୁର, ଆଉ ବ୍ୟାନର ପୋଷ୍ଟର ମାଧ୍ୟମତି, କାଗଜ କଲମ ମାଧ୍ୟମତି ଜନେଇ ସାରିଲେନ, ଲୋକକୁ ବହୁତ ସଚେତନ ବାର୍ତ୍ତା ଦେଇ ସାରିଲେନ। ହେଲେ ଇ ଗୌରପଡ଼ାର ଲାଗି ସେଟା ସାତ ସପନ ହେଇଛେ। ଆସୁନ୍ ଆଗକେ କେତେବେଲେ ସେ ସରକାରଙ୍କର ଚେତା ପଶବା ଆଉ ସରକାର ବୁଝବେ ଯେ ଆମେ ଦେଖମା।